ଜୟ ଜଗନ୍ନାଥ। ଆସନ୍ତୁ 2022 ମସିହା ଅଗଷ୍ଟ ମାସ 10 ତାରିଖ ବୁଧବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ତାକୁ ସର୍ଟକଟ୍ରେ କହିବି ଦିନଟି କେମିତି କଟିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କାର୍ଡ଼ ଦିଅନ୍ତୁ, 12ଟି ରାଶି ପାଇଁ 12ଟି କାର୍ଡ଼। ପ୍ରଥମେ ଦେଖିବା ମେଷ ରାଶି, ଫାଇଭ୍ ଅଫ୍ କପ୍ସ। ଆପଣଙ୍କର କିଛି ଗୋଟେ ଜିନିଷ ହଉ କି ଏଠି ଜିନିଷ କୁହାଯିବନି, ଏଇଟା ମନ କୁହାଯିବ। ମନକୁ କଷ୍ଟ ହେଲା ଭଳି କିଛି ଗୋଟେ ଘଟଣା ଘଟିପାରେ। ସେମିତି କିଛି ବିଶେଷ ଘଟଣା ନୁହଁ କି କିଛି ଗୋଟେ ଲସ୍, କେଉଁ ବ୍ୟକ୍ତି ଆପଣଙ୍କୁ କିଛି ଅପମାନ କରିପାରେ କି କାହା ପାଇଁ ଆପଣ ମନ ଦୁଃଖ କରିପାରନ୍ତି, ସେ କିଛି ବ୍ୟକ୍ତି ହେଇଥିବେ, କାହିଁକିନା ଏଇଟା ମନକୁ ବୁଝାଉଛି ନା। ଆପଣଙ୍କର କିଛି କ୍ଷତି ହେଇଛି କାହା ପାଇଁ, କୌଣସି କଥା ଆପଣଙ୍କୁ ବାଧିଛି, ଏମିତି ଗୋଟେ ପରିସ୍ଥିତି ଦେଖା ଦେଇପାରେ। ଆପଣ କିଏ ଏମିତି କହିପାରେ ଯେ ଆପଣଙ୍କ ମନ ଭାଙ୍ଗି ଯାଇପାରେ, ନହେଲେ କିଏ ସେ ଛାଡ଼ିକି ଚାଲି ଯାଇପାରେ, କି ଘରୁ ଆପଣଙ୍କର ପିଲାମାନେ କେହି ବାହାରକୁ ଯାଉଛନ୍ତି, ସେଥିପାଇଁ ମନ ଦୁଃଖ ହେଇପାରେ। ଏମିତି ଗୋଟେ ପରିସ୍ଥିତିକି ଦର୍ଶାଉଛି ଏ କାର୍ଡ଼। କିନ୍ତୁ ସେଇଟା ସାମୟିକ, ସେଇଟା ବେଶୀ ସମୟ ରହିବନି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି କିଛି କ୍ଷତିର ସୂଚନା ଦିଏ। ଯେତେ ଆଶା କରୁଥିଲେ ସେତିକି ନ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପାଠପଢ଼ାରେ ବ୍ୟାଘାତ ଘଟିବ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଥକିଲା ଭଳି ଅନୁଭବ କରିବେ, ଯେମିତି ବହୁତ ପରିଶ୍ରମ କରିଛନ୍ତି, ଶରୀର ଆଉ ମନ ଅବଶ ଲାଗିବ। ତେଣୁ ଆପଣ ଆଜି ଟିକେ ରେଷ୍ଟ ନିଅନ୍ତୁ, ଆପଣ ଶରୀର ପାଇଁ ଭଲ ରହିବ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ତାଙ୍କ ବ୍ୟବସାୟ ଚଳାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅଳସୁଆ ରହିବେ, ପାଠପଢ଼ାରେ ବିଲକୁଲ ମନ ଦେବେନି। ମିଥୁନ ରାଶି, ଦ ସନ୍। ଏ କାର୍ଡ଼ କହୁଛି ଯେ ଆଜି ଦିନସାରା ଆପଣ ଉତ୍ସାହିତ ରହିବେ, କାମ କରିବେ ଯାହା ଆପଣଙ୍କର ଇଚ୍ଛା, ଯେଉଁ କାମଟା ଆପଣ କରିବାକୁ ଚାହୁଁନଥିଲେ, ଆପଣଙ୍କର ଆଗ୍ରହ ହେଉନଥିଲା, କିନ୍ତୁ ସେଥିରେ ଆପଣଙ୍କୁ ଫାଇଦା ଅଛି, ସେ କାମ ଆପଣ କରିପାରୁନଥିଲେ, ମାନେ ଆଗ୍ରହ ନ ହେଉଥିବାରୁ ଆଜି ଆପଣ ସେ କାମକୁ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଦିନଟି ବହୁତ ଭଲ, ପାଠପଢ଼ାରେ ମନ ରହିବ। ଯଦି କୌଣସି ଏକ୍ଜାମ୍ ଦେଉଥାନ୍ତି ଆଜି, ତାହେଲେ ଆଜି ଭଲ ହେବ, ଆପଣଙ୍କର ଏକ୍ଜାମ୍ରେ ଭଲ କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଲାଭଦାୟକ ରହିବ। କର୍କଟ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ କିଛି ଗୋଟେ ଡିସିସନ୍ ନେବେ। କାହାକୁ ଯଦି କିଛି କଥା ଦେଇଥିବେ ଯେ ଏଇଟା ମୁଁ କରିବି, ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି ଯେ କାହା ପାଇଁ କାହାକୁ ଆପଣ କଥା ଦେଇଛନ୍ତି କି ଆପଣଙ୍କ ପରିବାର ଭିତରେ ଯଦି କିଛି ଅସୁବିଧା ଦେଖା ଦେଇଥାଏ, ତାହେଲେ ଆପଣଙ୍କ ନିଷ୍ପତ୍ତିକୁ ଆଜି ଅନ୍ୟମାନେ ଗ୍ରହଣ କରିବେ। ଆପଣ ଏମିତି କଥା କହିବେ ଯେଉଁଟାକି ସମସ୍ତଙ୍କ ମନକୁ ପାଇବ, ସମସ୍ତେ ତାକୁ ଗ୍ରହଣ କରିବେ। ଗ୍ରହଣ ନ କଲେ ବି ସୁଦ୍ଧା ଆପଣ ଯାହା କହିବେ ସେଇଟା ଆପଣଙ୍କ ସପକ୍ଷରେ ହିଁ ଯିବ। ଛାତ୍ରଛାତ୍ରୀମାନେ ଯଦି କିଛି ପାଠପଢ଼ା ପାଇଁ କିଛି ଗୋଟେ ନୂଆ କୋର୍ସ କରିବା ପାଇଁ ଡିସିସନ୍ ନେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଉତ୍ତମ ରୂପେ ବ୍ୟବସାୟ ଚାଲିବ। କିଙ୍ଗ ଅଫ୍ କପ୍ସ, ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷ ଆଜି ମନ ଭିତରେ ଆପଣ ବହୁତ ଖୁସି ରହିବେ, ଦୂରଦୃଷ୍ଟି ସମ୍ପନ୍ନ ରହିବେ। ମନେ କରନ୍ତୁ ଆପଣ କୁଆଡ଼େ ଯାତ୍ରା କରିବେ, ମୁଁ ଗୋଟେ ଉଦାହରଣ କହୁଛି, ଗୋଟେ ଯାତ୍ରା କରିବେ, କେଉଁଠି କେତେବେଳେ ପହଞ୍ଚିବେ, କେତେବେଳେ ଗାଡ଼ିରେ ବସିବେ, କେତେବେଳେ ରହି ଖାଇବେ, କେଉଁଠି ଚା ପିଇବେ, ଏଇ ଯେଉଁ ପ୍ରୋଗ୍ରାମ୍ ସବୁ ଆପଣ ଘରେ ବସିକି ସବୁ ଭାବି ନେବେ, ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବେ, ଯେଉଁଥିରେ କି ଆଗରୁ କେବେ ଆପଣ ଏମିତି କରୁନଥିଲେ କି କରିଥିବେ, ଆଜି ଆପଣ ସେଇଭଳି ଜିନିଷ ଗୋଟେ କିଛି କରିବେ। ପ୍ରତ୍ୟେକ ଜିନିଷର ଗୋଟେ ଟାଇମ୍ ଟେବୁଲ୍ କରିବେ ଆଉ ସେଇ ଅନୁସାରେ କାମ କରିବା ପାଇଁ ଚିନ୍ତା କରିବେ। ମନ ଭିତରେ ଆପଣଙ୍କର ଗୋଟେ ଉତ୍ସାହ ରହିବ। ଆପଣଙ୍କ ସାଙ୍ଗରେ ଯେଉଁମାନେ ବି ଯୋଡ଼ି ହେବେ, ସେମାନେ ବି ଆଜି ହସ ଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଭଲ ରହିବ। କନ୍ୟା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଆଜି ଆପଣ ଗୋଟେ କିଛି ଭଲ କରୁ କରୁ ଠକିଯିବେ, ଏମିତି ଏ କାର୍ଡ଼ କହୁଛି। ଆପଣ ଭଲ କରିବାକୁ ଚାହୁଁଥିବେ, କିନ୍ତୁ ସେଇଟା ଆପଣଙ୍କ ପାଇଁ ଗୋଟେ ବାଧା ସୃଷ୍ଟି କରିବ। ଏ କାର୍ଡ଼ ଗୋଟିଏ ପଜିଟିଭ୍ କାର୍ଡ଼ ହେଲେ ବି ଏ କାର୍ଡ଼ କହୁଛି ଯେ ଆପଣ ଆଜି କେଉଁଠି ଫସିଯିବେ, ସେଥିରୁ ମୁକୁଳିବେ, କିନ୍ତୁ ଫସିଯିବେ କିଛି ସମୟ ପାଇଁ ହଉ। ସେ ଯେଉଁଠି ଫସିଯିବେ, ସେଠି ଆପଣ କିଛି ଶିକ୍ଷା ପାଇବେ, ଶିଖିବାକୁ ପାଇବେ ଯେ ଆପଣ ଏମିତି କରିଥିବାରୁ ଏମିତି ଆପଣଙ୍କୁ ଫଳ ମିଳିଲା, ଏମିତି କରିନଥିଲେ ହେଇଥାନ୍ତା। ଏଇଟା ଗୋଟେ ଆପଣଙ୍କ ପାଇଁ ଶିକ୍ଷା ରହିବ। କିଛି ବ୍ୟକ୍ତି ସ୍ପିରିଚୁଆଲ ଗୁରୁଙ୍କର ଆଡ଼ଭାଇସ୍ ନେଇପାରନ୍ତି। ଷ୍ଟୁଡେଣ୍ଟମାନେ ଯେମିତି ଆଗକୁ ବଢ଼ୁ ବଢ଼ୁ କେଉଁଠି ଯେମିତି ଅଟକି ଯାଉଛନ୍ତି, ନିଜର ଗୋଟେ କିଛି ଡିସିସନ୍ ନେଇପାରୁନାହାନ୍ତି, କାହାର ପରାମର୍ଶ ଆବଶ୍ୟକ କରିବେ। ବ୍ୟବସାୟୀମାନଙ୍କ ପାଇଁ ଧୀର ମନ୍ଥର ଗତିରେ ବେପାର ଚାଲିବ। ତୁଳା ରାଶି, ଦ ହର୍ମିଟ୍। ଆପଣ ଆଜି ଟିକିଏ ମନ ଭିତରେ ଚୁପଚାପ ରହିବେ, ଧୀର ସ୍ଥିର ହେଇକି ରହିବେ। ଆପଣଙ୍କ ଅତୀତକୁ ଅବଲୋକନ କରିବେ ଅନ୍ତର୍ଚକ୍ଷୁରେ। ମନ ଭିତରେ ଆପଣଙ୍କର ଅତୀତକୁ ଚିନ୍ତା କରିବେ, କ'ଣ ହେଇଛି କ'ଣ ନାହିଁ, ଆପଣ କ'ଣ ସେଥିରୁ ଶିଖିଲେ, ଆପଣଙ୍କ ଅତୀତରେ ଆପଣ କ'ଣ ଶିକ୍ଷା ପାଇଲେ, ଯେଉଁଟାକି ଆଗକୁ ଆଗ ପିଢ଼ିର ପିଲାମାନଙ୍କୁ କି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ତାକୁ କହିପାରିବେ ଯେ ମୁଁ ଏଇଟା ଶିଖିଲି, ମୋର ଏମିତି ହେଲା, ମୁଁ ଏମିତି ଶିଖିଲି। ଆପଣ କାହାକୁ କିଛି ପରାମର୍ଶ ଦେବେ, ଆପଣଙ୍କୁ କିଏ ଅପେକ୍ଷା କରିଛି, ଏମିତି ଗୋଟେ ପରିସ୍ଥିତି ଆସିପାରେ। କେହି ଆପଣଙ୍କୁ ପରାମର୍ଶ ମାଗିପାରେ, ଆପଣ ବି ତାକୁ ପରାମର୍ଶ ଦେବେ। ଆପଣଙ୍କର ନିଜସ୍ୱ ଅନୁଭୂତିରୁ କିଛି ଆପଣ ତାକୁ କହିବେ। ଯେଉଁ ଦୁଃଖ ଆପଣଙ୍କ ମନ ଭିତରେ ଅଛି, କାହାକୁ କହି ପରିପ୍ରକାଶ କରିବା ଦ୍ୱାରା ଆପଣଙ୍କୁ ଟିକେ ହାଲକା ଲାଗିବ। ଆଉ ଛାତ୍ରଛାତ୍ରୀମାନେ ନିଜେ ପଢ଼ିବେ, ଅନ୍ୟମାନଙ୍କୁ ବି ଡାଉଟ୍ କ୍ଲିଅର୍ କରିବାରେ ସାହାଯ୍ୟ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଏତେ ଭଲ ରହିବନି, ମନ୍ଥର ଗତିରେ ବ୍ୟବସାୟ ଚାଲିବ। ବିଛା ରାଶି, ଦ ଜଷ୍ଟିସ୍। ଏ କାର୍ଡ଼ କହୁଛି ଯେ ଆପଣ କିଛି ଗୋଟେ ଅସୁବିଧାରେ ପଡ଼ିଥିଲେ, କ'ଣ କରିବେ କ'ଣ ନାହିଁ ସେଟା ଆପଣଙ୍କର ବୁଦ୍ଧିକୁ ଆସୁନଥିଲା, କିନ୍ତୁ ଯାହା ବି ହେଉ ତା'ର ଗୋଟେ ସମାଧାନ ହେଇଯିବା ଉଚିତ। ହୁଏତ ଆଜି ଦିନରେ ହେଇଯାଇପାରେ। କୋର୍ଟ କଚେରୀ ମାମଲା ଯଦି ଥାଏ, ଆପଣ ସେଥିରେ ହଇରାଣ ହେଉଥାନ୍ତି, ତାହେଲେ ସିଏ ବି ତୁଟିବାର ସମ୍ଭାବନା ଅଛି। ହୁଏତ ଏଇଟା ଗୋଟେ ଦିନରେ ନୁହଁ, କିନ୍ତୁ ସେଥିର ମୁକୁଳିବାର ବାଟ ଫିଟି ଯାଇପାରେ। ଆପଣଙ୍କ ପାଇଁ ଗୋଟେ ନ୍ୟାୟ ଆସୁଛି। ବିଶେଷ କରି କୋର୍ଟ କଚେରୀ ମାମଲା ଦେଖାଉଛି। ଘର ପରିବାରରେ କଳହ, ମନୋମାଳିନ୍ୟ, ଯେଉଁଠାର ଗୋଟେ ପରିସମାପ୍ତି ଘଟିବାର ସୂଚନା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଏକ୍ଜାମ୍ ଦେଇଛନ୍ତି, ଯେଉଁଥିପାଇଁ ରେଜଲ୍ଟ ଆସିନି, କିଛି ଅଡ଼ୁଆ ହେଇକି ଅଟକି ଯାଇଛି, ସେମିତି ଗୋଟେ ରେଜଲ୍ଟ ଆସିପାରେ, ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିବ। ଧନୁରାଶି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣଙ୍କର ମନ ଭିତର ବହୁତ ଗୋଟେ ସମ୍ବେଦନଶୀଳ ରହିବେ, ମନ ଭିତରେ ସମ୍ବେଦନଶୀଳ ରହିବେ। ପଦେ ପଦେ କଥାରେ ଯେମିତି କାନ୍ଦି ପକାଇଲା ଭଳି ଅବସ୍ଥା, ଏମିତି ଗୋଟେ ଅବସ୍ଥା ଆପଣଙ୍କର ଆଜି ହେଇପାରେ। ନିଜକୁ ନିଜେ ଅସହାୟ ବୋଧ କରିବେ। କୌଣସି କାରଣରୁ ନିଜକୁ ନିଜେ ଅସହାୟ ବୋଧ କରିବେ। ସେଇଟା ବି ସାମୟିକ, ସେଇଟା ସବୁଦିନ ଦିନ ସାରା ରହିବନି। କିଛି ବ୍ୟକ୍ତିଙ୍କର ନିଦ ହେଉନି, ସେଥିପାଇଁ ଆପଣଙ୍କୁ ବି ପରାମର୍ଶ ରହୁଛି, ଆପଣ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଟିକେ ଯୋଗ ପ୍ରାଣାୟାମ କରନ୍ତୁ, ନିଦଟା ଠିକ୍ ରହିବ। ନିଦ ହେଉନି, ସେଥିପାଇଁ ଦେହ ବି ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ବି ଅନୁରୋଧ, ସେମାନେ ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବାକୁ ନିର୍ଦ୍ଦେଶ ଆସୁଛି ଏ କାର୍ଡ଼ ଦ୍ୱାରା। ବ୍ୟବସାୟୀମାନଙ୍କ ପାଇଁ କିଛି ଖଳ ବୁଦ୍ଧି ଲୋକ ପ୍ରବେଶ କରିଯିବେ ବ୍ୟବସାୟ ଭିତରେ, ଆପଣ ସାବଧାନ ରହିବେ। ମକର ରାଶି, ଏସ୍ ଅଫ୍ କପ୍ସ। ଆପଣଙ୍କର ମନ ଆଜି ପୁରା ଖୁସି ରହିବ। ଯେମିତି ହାତ ପାହାନ୍ତାରେ ଆପଣଙ୍କର ସବୁ ସୁଖ ସୁବିଧା ଅଛି, ସେମିତି ହେଲେ ଅନୁଭବ କରିବେ। ଏଇ ଯେଉଁ କପ୍ ଦେଖୁନାହାନ୍ତି, ଏଥିରେ ଯେମିତି ଭଗବାନ ଜଗନ୍ନାଥ ସବୁ ଯେମିତି ଖୁସି ଦେଇ ଦେଇଛନ୍ତି ଆପଣଙ୍କ ହାତରେ। ପଦ୍ମ ଫୁଲ ଫୁଟିଛି, ଗୋଟେ ଆନନ୍ଦମୟ ପରିସ୍ଥିତି। ପରିବେଶ ପ୍ରକୃତିକୁ ଦେଖିକି ମନ ଭିତରେ ଗୋଟେ ଉଲ୍ଲସିତ ରହିବେ। ଯାହା ମନ କରୁଥିଲେ, ମନ ଚାହୁଁଛି ଯାହା, ଆପଣ ଯେମିତି ସବୁ ହାତ ମୁଠାରେ ପାଉଛନ୍ତି, ସେମିତି ଆପଣଙ୍କୁ ଅନୁଭବ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ କିଛି ଭଲ ସୁଯୋଗ ମିଳିପାରେ କି ରେଜଲ୍ଟ ଭଲ ହେଇପାରେ, ନହେଲେ କିଛି ଜବ୍ ଅଫର୍ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ବି ଗୋଟେ ନୂଆ କିଛି କରିପାରନ୍ତି, ନୂଆ ବିଜନେସ୍ କିଛି ଆଡ଼୍ କରିପାରନ୍ତି, ସେଥିପାଇଁ ଗୋଟେ ଆଇଡ଼ିଆ ଆସିପାରେ। କୁମ୍ଭ ରାଶି, ଏଇଟ୍ ଅଫ୍ ରଡ଼୍ସ। କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି ଆପଣ ଆଶାବାଦୀ ରହିବେ। କୌଣସି କାର୍ଯ୍ୟର ହେଉ, ପରିସ୍ଥିତିର ହେଉ, ଫଳାଫଳକୁ ଅପେକ୍ଷା କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ଅନୁକୂଳରେ ନାହିଁ। ଆଜି ଦିନ ପାଇଁ ଆପଣଙ୍କ ଅନୁକୂଳରେ ନାହିଁ, ତେଣୁ ସମୟକୁ ଅପେକ୍ଷା କରନ୍ତୁ। ବ୍ୟବସାୟରେ ମାନ୍ଦା ଗତିରେ ଚାଲିବ, ବ୍ୟବସାୟ ମାନ୍ଦା ଗତିରେ ଚାଲିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ସଫଳତା ପାଇବେ। ମୀନ ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଆଜି ଏମିତି କିଛି ଘଟଣା ଘଟିପାରେ ଯେମିତି ଆପଣଙ୍କର ମନ ଯେମିତି ଭାଙ୍ଗିଯିବ, ପାଦ ତଳୁ ମାଟି ଖସି ଯାଇପାରେ କିଛି ବ୍ୟକ୍ତିଙ୍କର, ହୁଏତ ସମସ୍ତଙ୍କର ନୁହଁ। ଥ୍ରୀ ଅଫ୍ ସୋର୍ଡସ୍, ଏଇଟା ବି ବୃହସ୍ପତିଙ୍କ କାର୍ଡ଼। ବୃହସ୍ପତି ଏବେ ମୀନ ରାଶିରେ ବି ଅଛନ୍ତି। କିଛି ଗୋଟେ ଘଟଣା କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ବି କରିପାରେ, ଯେଉଁଥିରେ ଆପଣଙ୍କର ମନକୁ ବହୁତ ବାଧିବ। କିଛି ବ୍ୟକ୍ତିଙ୍କ ହେଇପାରେ, କିଛି ନ ହେଇ ବି ପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି କିଛି ରେଜଲ୍ଟ କିଛି ବ୍ୟକ୍ତିଙ୍କର, ପିଲାଙ୍କର ଖରାପ ହେଇଥିବ, ସେଥିପାଇଁ ମନ ଦୁଃଖ କରିବେ। ଇଏ କାର୍ଡ଼ ବି କିଛି ବ୍ୟକ୍ତି ବିଶେଷଙ୍କ ପାଇଁ ଲଭ୍ ରିଲେସନ୍ ହେଇପାରେ, ଯେଉଁଥିପାଇଁ କି ଏମିତି କଷ୍ଟ ଅନୁଭବ କରିବେ ଯେ ଛାଡ଼ିକି ଚାଲି ଯାଇଥିବ ଧୋକା ଦେଇକି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ରହିବ, କାହିଁକିନା ଦ୍ୱୟ ବିବାଦ ତୃତୀୟ ଲାଭ। ବ୍ୟବସାୟୀମାନେ ଦୁଇ ଜଣଙ୍କ ଝଗଡ଼ା ଭିତରୁ ତିନି ଜଣଙ୍କର ଲାଭ, ସେଇ ହିସାବରେ ଫାଇଦା ଉଠେଇବେ।